ଚଷମା ପିନ୍ଧୁଛନ୍ତି, ତମେ ନାଲି, ଭାଇ ନାଲି, କଥା କଣ? ପୁରା ଦି ଜଣ ଆଜି ନାଲି ନାଲି। କେତେ ବର୍ଷ ହେଲାଣି ବାହାଘର?
9 ବର୍ଷ ହେଲା ଆଜି।
9 ବର୍ଷ ହେଲା?
ଆଜିକି 9 ବର୍ଷ ହେଲା।
ଆଜିକୁ, ଆଜି ତମ ଆନିଭର୍ସରୀ। ତାଳି ମାର। ଆଜି ହଉଛି ଆମର ଭାଉଜଙ୍କର ଆନିଭର୍ସରୀ। ତମେ ତମ ସ୍ୱାମୀଙ୍କୁ ଡାକିଲ ଟିକେ, ଧର୍ମ ସ୍ୱାମୀଙ୍କୁ ଡାକ, ତମ ଧର୍ମ ସ୍ୱାମୀଙ୍କୁ ଟିକେ ଡାକ, ପୁରା ପ୍ୟାର ସେ ଡାକ, ଯେମିତି ତମ ସ୍ୱାମୀ ଟିକେ ଆସିବେ। ଯେହେତୁ ଗୋଟେ ଆନିଭର୍ସରୀ, ଆମେ ଟିକେ ୱିଶ କରିବା ସବୁ ମିଶିକି। ଡାକ ତମ ସ୍ୱାମୀକୁ। କଣ ଡାକ? ହେଇଟି ନା ଧନ, କଣ ଡାକ? କଣ?
କିଛି ଡାକେନି।
କିଛି ଡାକନି? ତାହେଲେ ଆମେ ଡାକିବା କେମିତି?
ଭାଇ ଡାକ।
ମାଉ ଡାକନ୍ତି? ଆଉ ଡାକ ତାହେଲେ, ତମ ମାଉଙ୍କୁ ଡାକ। ଡାକୁନ ତମ ସ୍ୱାମୀ କି?
ସିଏ ଡାକନ୍ତି ମତେ ମାଉ।
ଆଚ୍ଛା, ସିଏ ଡାକନ୍ତି ମାଉ। ତାହେଲେ ଆପଣ କଣ ଡାକନ୍ତି? ହେଇଟି ତ ଡାକୁଥିବେ ନା କିଛି ଡାକନ୍ତିନି? ଆରେ ଡାକ, ତମ ସ୍ୱାମୀକୁ ଡାକ। ମାନେ ମତେ ଯଦି କୁହାଯିବ ତମ ସ୍ୱାମୀକୁ ଡାକ, ମୁଁ 2 ସେକେଣ୍ଡରେ ମୋ ସ୍ୱାମୀକୁ ଟାଣି ନେଇ ଆସିବି। ଆଙ୍କୁ ଗୋଟେ 15 ମିନିଟ୍ କୁହାହେଲାଣି ତମ ସ୍ୱାମୀକୁ ଡାକ, ସ୍ୱାମୀ ଡାକ, ସିଏ କିଛି କହୁନାହାନ୍ତି। ହେଲା, ତାଙ୍କ ସ୍ୱାମୀ ଇଏ ଡାକୁନାହାନ୍ତି, ତାଙ୍କ ସ୍ୱାମୀ ନିଜେ ନିଜେ ପଳେଇ ଆସିଲେ। ତ ଇଏ ହଉଛନ୍ତି ତାଙ୍କ ସ୍ୱାମୀ, ଆଉ ଇଏ ତାଙ୍କ ସ୍ୱାମୀଙ୍କ ସ୍ତ୍ରୀ, ମାନେ ମାଉଁ। ଏ ତ ଦିଅନ୍ତୁ। ଆପଣ ତ କିଛି ଖାଲି ଲାଜ ଲାଜ କରୁଛନ୍ତି। ଆମେ ଟିକେ ଭାଇଙ୍କୁ ପଚାରିବା। ଭାଇ, ଆପଣ ନାଁ କଣ କହିଦିଅନ୍ତୁ?
ରଞ୍ଜନ ନାୟକ।
ରଞ୍ଜନ ନାୟକ। ଭାଉଜ ଆପଣଙ୍କୁ କଣ ଡାକନ୍ତି? ସତ କହିବେ, କାରଣ ଆପଣ ଭାଇ ସତ କଥା କହୁଛନ୍ତି। ଭାଉଜ ଆମର ସତ କଥା କହୁନାହାନ୍ତି, ଖାଲି ଟିକେ ମିଛ କହିଦଉଛନ୍ତି।
No comments.
No comments. ଟିକେ ଏମିତି ଏତେ ଲୁଚା, ମୁଁ ବୁଝିପାରୁନି। ଏମିତି ଡାକ ନାଁ ଦେଇଛ ଯାହା ତମେ ଡାକି ପାରିବନି, କୋଉଠି କହିପାରିବନି। କଣ ସେଇ ଧନ, ଗେଲୁ, ମେନୁ, ପୁଚୁ, ଏଇ ତ ନାଁ ଥିବ, ଆଉ କଣ କଣ ନାଁ ଡାକନ୍ତି ଭାଉଜଙ୍କୁ?
ସେମିତି କିଛି ନାହିଁ, ଶୁଣ।
ଶୁଣ, ମାନେ ସେ ଡାକନ୍ତି ଖାଲି ଆପଣଙ୍କୁ ଶୁଣ। ଆଉ ଯିଏ ଯାହା ଶୁଣିବା କଥା ତାର ଶୁଣିକି ଆସିବ, ଆଉ କଣ ଏଥିରେ ଆମେ ଆଉ କିଛି କହିପାରିବାନି। ତ ଆପଣଙ୍କୁ ତାହେଲେ ଆଜି ଆନିଭର୍ସରୀ କେତେ ପୁରିଲା ଆପଣଙ୍କର? 9 ବର୍ଷ।
9 ବର୍ଷ।
9 ବର୍ଷ। ତ ଏଇ ଦିନ ଆପଣ ବାହା ହେଇଥିଲେ ନାଇଁ?
ଆଜ୍ଞା।
ଯା ହଉ। ତ ଯେହେତୁ ଭାଇ ଅଛନ୍ତି, ଭାଉଜ ବି ଅଛନ୍ତି, ତ ଆମ କାମ ଆମେ କଣ କରିବା? କଣ କରିବା? ଆମେ ତାଙ୍କୁ ୱିଶ କରିବା ହ୍ୟାପି ମ୍ୟାରେଜ ଆନିଭର୍ସରୀ। ଭାଇ ଭଲରେ ଅଛନ୍ତି ତ?
ଆଜ୍ଞା।
ଖୁସିରେ ଅଛନ୍ତି ତ? 9 ବର୍ଷ ବାହାଘର ପୁରୀ ହେଇଛି, ସତ କଥା କହିଦିଅନ୍ତୁ, ଖୁସିରେ ଅଛନ୍ତି ତ?
ବିନ୍ଦାସ। ସମ୍ପୂର୍ଣ୍ଣ ଖୁସି।
ଭାଉଜ ଆମର ଠିକ କେୟାର ନଉଛନ୍ତି ଆପଣଙ୍କର? ଖିଆ ପିଆ ଦଉଛନ୍ତି ତ? ଯାହା ଯାହା ପସନ୍ଦ ଆପଣ ଖାଇବାକୁ ଦଉଛନ୍ତି ତ?
ଆଜ୍ଞା।
ହଁ, ଆପଣ ମୁହଁ ଦେଖିଲେ ଲାଗୁଛି। ଏବେ ଭାଉଜଙ୍କୁ ଦିଅନ୍ତୁ। ଆଉ ଯେହେତୁ ଭାଇ ଭାଉଜ ଦି ଜଣ ଭାରି ସୁଇଟ୍ ଅଛନ୍ତି, ଭାରି ବଢିଆ ଲାଗୁଛି ତାଙ୍କ ସାଙ୍ଗେ କଥା ହେବା ପାଇଁ, ତେଣୁ ଆମେ ତାଙ୍କଠୁ ଗୋଟେ ଜିନିଷ ନବା। ସେଟା ହଉଛି ଏଇଆ, ସେମାନେ ଗୋଟେ ରୋମାଣ୍ଟିକ ଟ୍ରାକରେ ଡାନ୍ସ କରିବେ, ଆମେ ଦେଖିକି ଏନ୍ଜୟ କରିବା। ଲଗାଅ ମ୍ୟୁଜିକ ଦିଅ, ଏବେ ତମେ ନାଚ।
ତୋ କଥାରେ